ସବୁବେଳେ ଶକ୍ତିଶାଳୀ ହେବ। ଆଉ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଯେମିତି ସାରା ଭାରତବର୍ଷ ଭିତରେ ରେକର୍ଡ଼ କରିଛନ୍ତି ଏବଂ ଏବେ ରେକର୍ଡ଼ କରିବାକୁ ଯାଉଛନ୍ତି ଷଷ୍ଠ ଥର ପାଇଁ, ଯେଉଁ ଯୋଜନା ହେଇଛି ତାକୁ ଫଳପ୍ରଦ କରିବାକୁ ସମସ୍ତଙ୍କ ସହଯୋଗ ପାଇଁ ଏ ପଦଯାତ୍ରା। ତେଣୁ ଆମେ ପ୍ରତ୍ୟେକ ଘରକୁ ଘର ଯିବୁ, ସମସ୍ତ ଲୋକଙ୍କ ପାଖରେ ମିଶିବୁ ଏବଂ ସରକାରର ଯୋଜନା କେମିତି ଆହୁରି ଲୋକାଭିମୁଖୀ ହେବ ମଧ୍ୟ ଆଲୋଚନା।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ପଦଯାତ୍ରାଟି ଆମର ପ୍ରତ୍ୟେକ ବର୍ଷ ହୁଏ, ଚଳିତ ବର୍ଷ ବି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ଘରେ ଘରେ ଏବଂ ଯେଉଁ ଲୋକମାନେ ତା ଦେହରୁ ବଞ୍ଚିତ ଅଛନ୍ତି କିଭଳି ତାଙ୍କ ପାଖରେ ଆମେ ପହଞ୍ଚାଇବୁ, ଏ ଏକ ସେଥିପାଇଁ ଏକ ପଦଯାତ୍ରା ଆରମ୍ଭ ହୋଇଥାଏ। ତାକୁ ଆଜି ଆମ ଲକ୍ଷ୍ମୀସାଗର ୱାର୍ଡ଼ ନମ୍ବର 43 ମାନ୍ୟବର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ଉପସ୍ଥିତ ଆମ ସମ୍ମାନୀୟ mayor madam, deputy mayor madam, ଉପସ୍ଥିତ ଆମ ଶ୍ରୀମୟୀ ମ୍ୟାଡ଼ାମ, ସମସ୍ତଙ୍କ ଉପସ୍ଥିତି ଉଦ୍ଘାଟନ କରାଯାଇଅଛି। ଆଜି ଏଇ ଆମର ଗୋଟିଏ ସଂକଳ୍ପ ରହିବ, ଆମ ୱାର୍ଡ଼ରେ ପ୍ରତ୍ୟେକଟି ଘରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ଘରେ ଘରେ ପହଞ୍ଚାଇବୁ, କେହି ବି ତା ଦେହରୁ ବଞ୍ଚିତ ହେବେ ନାହିଁ। ମାନେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ଯୋଜନା ଆଜି ପର୍ଯ୍ୟନ୍ତ ହେଇଛି ତା ସାରା ବିଶ୍ୱରେ ରେକର୍ଡ଼ ଏକ ବିରଳ ସୃଷ୍ଟି କରିଛି। ତେଣୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ବହୁତ ବହୁତ ଧନ୍ୟବାଦ। ଆମ ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବା ପାଇଁ କିଛି ସଂକଳ୍ପ?
ଆମେ ଆମ ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ, ଦ୍ୱିତୀୟ ଥର ପାଇଁ ବିଧାୟକ କରିବୁ।